EMI ଏକ୍ସପ୍ରେସରେ ଏଲିନା, ମୁନ୍ନା, ଇପ୍ସିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆଜି ଆମ ବାହାଘରକୁ 4 ବର୍ଷ ପୁରିକି 5 ବର୍ଷ ଚାଲିଲା। ତ ଚାଲନ୍ତୁ ଦେଖିବା। ଗିଫ୍ଟ ଦେବା ଏତେ ଏସେନ୍ସିଆଲ୍ ନୁହଁ, ତଥାପି ସେଟା ନିଜ ଇଚ୍ଛା, କିଏ କାହାକୁ ତା ନିଜ ଲୋକକୁ ଗିଫ୍ଟ ଦେବ ନ ଦେବ। ତ ଚାଲନ୍ତୁ ଦେଖିବା ସେ ଆଜି କ'ଣ ନେଇକି ଆସିଛନ୍ତି, ଓପନ୍ କରିବା, ଦେଖିବା। ଚାଲନ୍ତୁ ଦେଖିବା କ'ଣ ଆଣିଛନ୍ତି ବାପା। ଓ ଏଇଆ କରୁଥିଲ ମୋତେ ନ ଜଣେଇକି ନା? କ'ଣ ଦରକାର ଥିଲା ଏଇନା ଆଣିବା ଏଇନା? ବୋବୁ, କେମିତି ଲାଗୁଛି? ତମେ ପିନ୍ଧିବ ନା? ବୋଟ୍ର smart watch. Thank you for this lovely gift. କ'ଣ ଦେଖିଲ କୋକୁ?
ମାମାର ୱାଚ୍।
ତାର ସବୁ ଫିଚର୍ସ ଦେଖନ୍ତୁ। ଦେଖନ୍ତୁ, ସେ ପୁରା ତାକୁ ଠିକ୍ ଠାକ୍ କରିକି ନେଇ ଆସିଛନ୍ତି। ତାର ପୁରା ପ୍ରୋଫାଇଲ୍ ପିକ୍ ବି ଆଡ଼୍ କରିଦେଇଛି। ତା ପାଇଁ ଆଇସ୍କ୍ରିମ୍ ଆସିଥିଲା। କ'ଣ ଖାଉଛ? ଆଇସ୍କ୍ରିମ୍ କେମିତି ଲାଗୁଛି?
କେମିତି ଟେଷ୍ଟ କେମିତି ଲାଗୁଛି, ହାତରେ କହିଦିଅ।
ବେଶୀ କିଛି ଆଣିନି ତାଙ୍କ ପାଇଁ, ଏଇଟା ଆଣିଛି ତାଙ୍କର। ଦେଖ, STCର ଗୋଟେ ଟ୍ରିମର୍, ମ୍ୟାନ୍ସ ଟ୍ରିମର୍। ଦେଖ ଭଲସେ ଖୋଲିକି ଠିକ୍ ଠାକ୍ ସବୁ ଅଛି କି ନାହିଁ। ମୁଁ ତ ସେ ବିଷୟରେ ଭଲସେ କିଛି ଜାଣିନି। ଆଉ କେମିତି ଲାଗିଲା କୁହ ଭଲ।
ବହୁତ ବଢ଼ିଆ ହେଇଛି।
ସବୁବେଳେ ଆମେ ଟ୍ରାଏ କରିବା ଯାହା ୟୁଜଫୁଲ୍ ଜିନିଷ ଗିଫ୍ଟ ଦେବା ପାଇଁ। ତ ଯଦି ଗିଫ୍ଟ ଯାଇକି ଥାକରେ ଶୋ ହେଇକି ରହିବ, କିଛି ମୂଲ୍ୟ ନାହିଁ। ତ ସବୁବେଳେ ନିଡି ଜିନିଷ ଗିଫ୍ଟ ଦେବା। ଗୋଟେ ଗିଫ୍ଟ ଦେଖିବା। ତ ସେ ସାନ ଭଉଣୀ, ସେ ଆସିପାରିବନି ବୋଲି, ରହିପାରିବନି ବୋଲି ଆନିଭର୍ସରୀ ଯେଉଁ ଆସିଥିଲା, ଗିଫ୍ଟ ରଖିଦେଇକି ଯାଇଛି ଘରେ। ଦେଖନ୍ତୁ କେମିତି ଲାଗିଲା।
ଭଲ ଲାଗିଲା। Thank you Shrabani.
ମୋ ତରଫରୁ ବି thank you. ମଗେଇଥିଲେ, ବଟ୍ ମୁଁ ଆସିକି ବି ପହଞ୍ଚି ଯାଇଥିଲା କରି ପିନ୍ଧେନି। ସାର୍ଟ ବି ମୁଁ ତାଙ୍କ ପାଇଁ ଅର୍ଡ଼ର କରିଥିଲି, ସାର୍ଟ ବି ଆସିକି ପହଞ୍ଚି ସାରିଥିଲା। ବଟ୍ ସେ ପ୍ରୋବ୍ଲେମ୍ ଯୋଗୁଁ ମନ୍ଦିର ତ ଯାଇ ହେଲାନି, ନୂଆ ବି ପିନ୍ଧି ହେଲାନି, ତେଣୁକରି କିଛି ପିନ୍ଧା ହେଇନି, ସବୁ ସେମିତି ଅଛି। ପରେ କେବେ ପିନ୍ଧିଲେ ପିକ୍ ନିଶ୍ଚିତ ଭାବରେ ଅପଲୋଡ଼ କରିବି। ସବୁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ ଆପଣଙ୍କ ବେଷ୍ଟ ୱିଶେସ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସବୁ କିଛି, ଆଉ ମୁଁ ଯାହା ବି ଭାବିଥିଲି କିଛି ହେଇପାରିଲାନି, ମନ୍ଦିର ବି ଟିକେ ଯାଇ ହେଲାନି। ତ ତେଣୁକରି ମୁଁ ଖାଲି ଏତିକି ଆମକୁ ବ୍ଲେସ୍ କରନ୍ତୁ ଯେମିତି ଆମେ ସାରା ଜୀବନ ସବୁବେଳେ ଏମିତି ଏକାଠି ଥାଉ, ହସି ହସି ଆମ ଲାଇଫ୍ ବିତିଯାଉ। ଯାହା ବି ପ୍ରୋବ୍ଲେମ୍ସ ଆସୁ, ଯେମିତି ସବୁବେଳେ ମିଶିକି ଆମେ ସର୍ଟ ଆଉଟ୍ କରିକି ଆଗକୁ ଯାଉ। ଆଉ କ'ଣ କହିବି? ଆପଣମାନେ ତ ଏବେ ସାଥିରେ ରହିଲେଣି, ଆପଣମାନେ ବି ଆମର ସୁଖ ଦୁଃଖର ସାଥୀ। ସେପଟେ ଦେଖନ୍ତୁ, ସେ ତାର ଆଇସ୍କ୍ରିମ୍ ଖାଇବାରେ ପୁରା ବ୍ୟସ୍ତ। ତ ଆଜି ପାଇଁ ଏତିକିରେ ରହିଲୁ। ସମସ୍ତଙ୍କୁ ବାଏ ବାଏ। ଦେଖନ୍ତୁ, ସେ ଆସିକି ଏଠି ବାହାରେ ବୁଲି ବସି ଦୌଡ଼ିକି ଯାଉଛି ଗାଡ଼ି ପାଖକୁ। ବସ ଗାଡ଼ିରେ। କୁଆଡ଼େ ବାହାରିଲ ବାପା ଝିଅ ମିଶିକି? ଯା ଟିକେ ବୁଲି ଆସ ଦି ଜଣ। କାଲି ବାବା ପଳେଇବେ ଯେ। ତମ ଗୀତ ଟିକେ ବଜାଉନା। କୁଆଡ଼େ ଯାଉଛ? ଦେଖନ୍ତୁ, ଇଏ ହେଉଛି ମୋ ବୁଢ଼ୀମା। ଟିକେ କହିଦେ, ଟିକେ କହ, ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। କହ ଟିକେ ଲାଇକ୍ କରିବ।
କହିମିଲୁ?
କହିଦେ ଟିକେ ସମସ୍ତଙ୍କୁ, କହୁନୁ ତ।
କଣ କହିମି?
କହ ମୋ ନାତୁଣୀ ଚ୍ୟାନେଲଟା ଟିକେ ଲାଇକ୍ କରିବ।
ଏମିତି କହିମି?
ହଁ।
ମୋ ନାଟା ଟିକେ ଲାଇକ୍ କରିବ।